ନମସ୍କାର, ମୁଁ ରଶ୍ମିତା, ଆପଣମାନଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ ଜଣାଉଛି। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଲାଞ୍ଜିପଲ୍ଲୀ ବୋମାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ପୂର୍ବରୁ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ହାତୀବନ୍ଧ ସାହିର ଭଡ଼ା ଘରେ ଚାଲୁଥିବା ସେକ୍ସ ରାକେଟ ଠାବ କଲା ପୋଲିସ। ଦୁଇ ଯୁବତୀ ଦଲାଲ ସହିତ ଦୁଇ ଗ୍ରାହକଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ। ବେଆଇନ ଚାଲାଣ ହେଉଥିବା 300 କେଜି ରୂପା ଜବତ କଲା ପୋଲିସ। ଗୋସାଣୀ ନୂଆଗାଁ ପୋଲିସର ଯାଞ୍ଚ ବେଳେ ଅନ୍ଧପସରା ରୋଡର ଏକ କାରରୁ ଜବତ ହେଲା ରୂପା। ମାମଲାରେ ଡ୍ରାଇଭର ସମେତ ମାଲିକକୁ ଅଟକ ରଖିଛି ପୋଲିସ। ମାଉସୀ ମା ଘରେ ତିନି ଠାକୁର। ମୀନ କଶ୍ୟପ ବେଶ ପରେ ମଙ୍ଗଳବାର ଦିନ ତିନି ଠାକୁର ହୋଇଛନ୍ତି ବରାହ ବେଶ। ତିନି ଠାକୁରଙ୍କ ବିଭିନ୍ନ ବେଶ ଦେଖିବାକୁ ମାଉସୀ ମା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼।